ଶୀତଦିନେ ଦମ୍ପତିଙ୍କ ମଧ୍ୟରେ କାହିଁକି ବଢ଼େ ଘନିଷ୍ଠତା? କ'ଣ ରହିଛି ଏହା ପଛର ବୈଜ୍ଞାନିକ କାରଣ? ଶୀତଦିନେ ଲୋକମାନେ ଅଧିକ ସେକ୍ସି କାହିଁକି ଅନୁଭବ କରନ୍ତି? ଶୀତ ଆରମ୍ଭ ହେବା ସହିତ ପୁରୁଷ ଏବଂ ମହିଳାମାନଙ୍କ ମଧ୍ୟରେ ଯୌନ ଆଗ୍ରହ ବୃଦ୍ଧି ପାଇଥାଏ। ଏହି ଦିନମାନଙ୍କରେ ଦମ୍ପତିମାନେ ଅନ୍ୟ ଦିନ ଅପେକ୍ଷା ପରସ୍ପର ସହ ଅଧିକ ସମୟ ବିତାଇବାକୁ ଇଚ୍ଛା କରନ୍ତି। ଆପଣ ଜାଣନ୍ତି କି ଏହା ପଛରେ ରହିଛି ବୈଜ୍ଞାନିକ କାରଣ? ଜାଣନ୍ତୁ କ'ଣ ସେହି କାରଣ। ଶୀତଦିନେ ଦିନ ଛୋଟ ଏବଂ ରାତି ଲମ୍ବା ହୋଇଥାଏ। ଏହି କାରଣରୁ ଆମ ଶରୀରରେ ଅଧିକ ମେଲାଟୋନିନ୍ ହରମୋନ୍ ନିର୍ଗତ ହୁଏ। ଏହା ନିଦକୁ ଗାଢ଼ା କରିଥାଏ। ଥଣ୍ଡା ହେତୁ ଆମେ ଦୀର୍ଘ ସମୟ ପର୍ଯ୍ୟନ୍ତ କମ୍ବଳରେ ଘୋଡ଼େଇ ହୋଇ ଶୋଇବା ପସନ୍ଦ କରିଥାଉ। ଏହା ସହିତ ଟେଷ୍ଟୋଷ୍ଟେରନ୍ ହରମୋନ୍, ଯାହା ଯୌନ ଇଚ୍ଛା ସୃଷ୍ଟି କରେ, ଶୀତଦିନେ ଏହାର ସ୍ତର ଉଚ୍ଚ ହୋଇଯାଇଥାଏ। ଏହି ହରମୋନର ବୃଦ୍ଧି ଯୌନ ଇଚ୍ଛା ଶକ୍ତିକୁ ବୃଦ୍ଧି କରିଥାଏ। ଏହା ସହିତ ଶୀତଦିନେ ନିର୍ଗତ ହୋଇଥିବା ଅକ୍ସିଟୋସିନ୍ ହରମୋନ୍ ପ୍ରେମର ଭାବନାକୁ ଆକ୍ଟିଭ କରିଥାଏ। ଏହା ଦମ୍ପତିଙ୍କ ମଧ୍ୟରେ ଘନିଷ୍ଠତା ବଢ଼ାଇଥାଏ। ଶୀତଦିନେ ପୁରୁଷମାନଙ୍କର ଡୋପାମାଇନ୍ ଏବଂ ମହିଳାମାନଙ୍କଠାରେ ଇଷ୍ଟ୍ରୋଜେନ୍ ନିର୍ଗତ ହୁଏ। ସେଥିପାଇଁ ସାଧାରଣ ଦିନ ଅପେକ୍ଷା ଶୀତଦିନେ ସେମାନେ ଅଧିକ ଶାରୀରିକ ସମ୍ପର୍କ ରଖିବାକୁ ପସନ୍ଦ କରନ୍ତି। ଶୀତଦିନେ ଲୋକମାନେ ବାରମ୍ବାର ବାହାରକୁ ଯାଆନ୍ତି ନାହିଁ, ଘରେ ଅଧିକ ସମୟ ବିତାଇବାକୁ ଚାହାନ୍ତି, ଯାହାଫଳରେ ଶାରୀରିକ ସମ୍ପର୍କ ନିବିଡ଼ତା ସୃଷ୍ଟି ହୁଏ। ସେଥିପାଇଁ ଦମ୍ପତିମାନେ ପରସ୍ପର ସହ ଅଧିକ ସମୟ ବିତାଇବାକୁ ଇଚ୍ଛା କରିଥାନ୍ତି। ମସଲାଯୁକ୍ତ ଖାଦ୍ୟ ଆପଣଙ୍କ ରକ୍ତ ସଞ୍ଚାଳନ ଏବଂ ଶରୀରରେ ଲବଣ ସ୍ତର ବଢ଼ାଇଥାଏ। ଏହା ମସ୍ତିଷ୍କର ସ୍ନାୟୁକୁ ଆକ୍ଟିଭ କରିଥାଏ। ଡାର୍କ ଚକୋଲେଟ୍ ଖାଇବା ମସ୍ତିଷ୍କରେ ନ୍ୟୁରୋଟ୍ରାନ୍ସମିଟରକୁ ଆକ୍ଟିଭ କରିଥାଏ। ଯଦି ଆମେ ଡାଳିମ୍ବ ଫଳ ଖାଇଥାଉ, ତେବେ ଆମ ଶରୀରରେ ରକ୍ତ ସଞ୍ଚାଳନ ଭଲ ରହିବ। ଏହା ଯୌନ ଇଚ୍ଛା ଏବଂ ସନ୍ତୁଷ୍ଟିକୁ ଆକ୍ଟିଭ କରିବାରେ ସାହାଯ୍ୟ କରିଥାଏ। ତ ଫ୍ରେଣ୍ଡସ୍, ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଏହିପରି ଭିଡ଼ିଓ ଡେଲି ଦେଖିବା ପାଇଁ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। Please, please, please.